ଗଳାକଟା ଘଟଣାରେ ସାଇଣ୍ଟିଫିକ ଟିମ୍ ସହ ଟୁବିହୁଡ଼ାରେ ପହଞ୍ଚିଲା ସଦର ଥାନା ପୋଲିସ। ନିର୍ବୋଧ କଅଁଳ ଶିଶୁ ଗଳାକଟା ଘଟଣାକୁ 24 ଘଣ୍ଟା ବିତି ସାରିଥିଲେ ମଧ୍ୟ ଘଟଣା ଉପରୁ ପରଦା ଉଠାଇବାରେ ସକ୍ଷମ ହୋଇନାହିଁ ସ୍ଥାନୀୟ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଟୁବିହୁଡ଼ା ଗାଁର 7 ବର୍ଷର ଶିଶୁ ଗଳାକଟା ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ଏପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁଟି ଗୁରୁତର ଅବସ୍ଥାରେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ରହିଛି। ଆଜି ଅପରାହ୍ନରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଟୁବିହୁଡ଼ା ଗାଁରେ ପହଞ୍ଚି ଘଟଣା ଘଟିଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗି ରହିଥିବା ରକ୍ତ ନମୁନା ସଂଗ୍ରହ କରିବା ସହ ଲୋକମାନଙ୍କୁ ପଚରା ଉଚରା କରିଥିଲା। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏଭଳି ନାରକୀୟ କାଣ୍ଡ କିଏ ଏବଂ କଣ ପାଇଁ କରିଛି ତାହା ଉପରୁ ପରଦା ହଟିନଥିବା ବେଳେ ଶିଶୁଟିର ପରିବାର ଲୋକେ ଅଭିଯୁକ୍ତର ଗିରଫ ଦାବି କରିଛନ୍ତି।
କୈଳାସ ଚନ୍ଦ୍ର ବେହେରା।
ଆପଣ କ'ଣ ହେବେ ପୁଅର?
ମାମୁଁ ହେବି।
କ'ଣ ହେଇଛି ଘଟଣା କହିଲେ?
ଘଟଣା ସାର୍ କ'ଣ ହେଇଛି, କାଲି ପୁଅ ଭଣଜା ଆମର ଆସିଥିଲା, ଆମ ଘରକୁ ଆସିଥିଲା। ଆମ ପୁଅର ଏକୋଇଶିଆ ହେଇଥିଲା, ସେ ଆମ ଘରକୁ ଆଇଥିଲା। 10-12 ଦିନ ରହିଥିଲେ। ସେ ତାଙ୍କ ଘରକୁ ଯାଇଥାନ୍ତା। ସେ ଆମର ବଡ଼ ବୋଉ ଯିଏ ତାଙ୍କର ମା ହେବ ଏକ୍ସପାୟାର କରିଗଲେ। ଏକାଥରେ ରହିଥିଲେ, ସୁଧିକିଆ ପାଇଥିଲେ ଯାଇଥାନ୍ତେ। ସେ ଏଇଠି ଆମର ଆଉ ମଝିଆ ଭଉଣୀର ପୁଅଙ୍କ ସାଙ୍ଗରେ ଏଇଠି ଆସିକି ଖେଳା ଖେଳି ସବୁ କରନ୍ତି ସାରୁଦଣ୍ଡାରେ। ସେ ସେଇଠି ଖେଳୁଥିଲେ ପିଲା, ଇଏ ସେଇଠି ବସିଥିଲା। ବସିଥିଲା ବେଳେ ସେଇଠୁ ତାକୁ ଜଣେ କିଏ ଡାକିଛି, ଆମ ଗାଁରେ ତାକୁ କିଏ ଡାକିଛି ଯେ ଆ ତୋ ମାମୁଁ ଘରକୁ ଯିବା ବୋଲି। ସେଇଠୁ ସିଏ ଏଠୁ କହିଲା ଚାଲୁନୁ ଯିବା ସେଇପଟରେ। ତାକୁ କହୁଛି ନାଇଁ, ତୁ ଏଇପଟରେ ଯିବା। ସେଇଠୁ ସେ ଏଇପଟରେ ଆଇଛି, ତା ହାତକୁ ଧରି ଘୋଷାରି ନେଇ ଘର ଭିତରକୁ ଯାଇଛି। ଘୋଷାରି ନେଇ ତାକୁ ତା ମୁଣ୍ଡକୁ ନେଇ କାନ୍ଥରେ ବାଡ଼େଇ ଦେଇଛନ୍ତି। ସେଇଠୁ ସିଏ ଯେତେବେଳେ ପାଟି କରିଛି, ତାକୁ କଷ୍ଟ ହେଇଛି। ସେଇଠୁ ତା ପାଟିକି ମାଡ଼ି ବଇଛନ୍ତି। ତା ପାଟିକି ମାଡ଼ି ବସିକିରି ତା ଇଏକୁ ହାତକୁ ଧରି ଇଟାରେ ଛେଚି ଦେଇଛନ୍ତି। ତା ହାତକୁ ଇଟାରେ ଛେଚି ତା ବେକକୁ ତାଠୁ ପୁଅଠୁ ବେଲ୍ଟ ଛଡ଼େଇ ନେଇ ତା ବେକକୁ ଚାପିକିରି ସେଇଠୁ ବେଲ୍ଟ ବି ଛିଣ୍ଡି ଯାଇଛି। ବେକକୁ ଚାପିଛି ମାରିବାକୁ, ସେଇଠୁ ବେଲ୍ଟ ଛିଣ୍ଡି ଯାଇଛି। ବ୍ଲେଡ଼ରେ ତା ବେକକୁ କାଟି ଦେଇ ଡିଆଁ ମାରି ପଳେଇଛି। ତାପରେ ପୁଅ ସେଇଠୁ ସେ ଘରୁ ବାହାରିଲା, ବେକ କଟିଯାଇଛି। ସେ ଆଉ ଧୈର୍ଯ୍ୟ ସହ ଘରୁ ବାହାରିକି ଆଇଛି। କେମିତି କ'ଣ ଘରୁ ତାକୁ ଯେତେ ଘରୁ ବାହାରି ଯାଇଛି ଆଡ଼କୁ, ତାକୁ ଅଲଗା ପିଲାମାନେ ଦେଖିଛନ୍ତି। ପିଲାମାନେ ଦେଖି ସେଇଠୁ ତାକୁ ଧରିକି ନେଲେ ମୋ କତିକି। ମୁଁ ଘରେ ବସିଥିଲି। ସେଇଠୁ ଆମ ଅଲଗା ଆଉ ଜଣେ ଭଣଜା ଯାଇକି କହିଲା, ମାମୁଁ ମାମୁଁ, କି ବାପୁନିର ବେକ କିଏ କାଟି ଦେଇଛି। ସେଇଠୁ ମୁଁ ତାକୁ ଦେଖିଲି, ତାକୁ ପଚାରିଲି, ସେଟା ଆଉ କହିପାରିଲାନି କିଛି।
ଆଜି କ'ଣ ଘଟିଛି?
ଆଜି ସାର୍ ସେଇଭଳିଆ କହିଲା, ମେଡ଼ିକାଲ ଅଛି, ବର୍ତ୍ତମାନ ମେଡ଼ିକାଲ ହେଇଛି, ଟ୍ରିଟମେଣ୍ଟ ଚାଲିଛି ତା'ର। ତାପରେ ସାର୍ଙ୍କୁ ଆମେ କାଲି ଡକେଇଥିଲୁ, ସାର୍ ସବୁ ଥାନା ଷ୍ଟାଫ୍ ଆଇଥିଲେ, ସବୁ ଦେଖି ଯାଇ ଗଲେ ଇନକ୍ୱାରି କରି। ଆଜି ବି ଆମର ସାଇଣ୍ଟିଫିକ୍ ମାନେ ଆଇଛନ୍ତି, ଥାନା ଷ୍ଟାଫ୍ ମାନେ ଆଇଛନ୍ତି, କହିଛନ୍ତି ଏବେ ଇନକ୍ୱାରି ଚାଲିଛି, କହିଛନ୍ତି ପ୍ରତିଶ୍ରୁତି ଦେଇଛନ୍ତି ଏତେ ଶୀଘ୍ର ଆମେ ତା'ର ଇଏ କରିବୁ। ଏପର୍ଯ୍ୟନ୍ତ କିଛି ଆମକୁ ଇଏ ମିଳୁନି।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।